ଏ ମୁକ୍ତି, ତତେ ଲାଗୁନି ତୁ ଟିକେ ଦରକାରରୁ ଅଧିକ ଏଠି କଥାବାର୍ତ୍ତା କରୁଛୁ?
ଆଉ ତତେ ଲାଗୁନି ତୁ ଟିକେ ଏଠି ବେଶୀ ଦିନ ହେଲା ମାଗଣାରେ ବସିକି ଖାଉଛୁ? ଆରେ ମୁଁ ତ ଏ ଘରର ବୋହୂ, ମୋର ଅଧିକାର ଅଛି ଏ ଘରେ ରହିବାର ଆଉ ଖାଇବାର। ହେଲେ ତୁ କ'ଣ ହାଁ ଶେଷରେ ମୋ ସଉତୁଣୀ ହେବାକୁ ଚାଲି ଆସିଲୁ? ଛି।
ଦେଖ, ସବୁ କିଛି ସମ୍ପର୍କ ତୋର ଶେଷ ହେଇସାରିଛି, ବାହାରେଠୁ।
କି କଥା କହୁଛନ୍ତି ଆପଣ ଶାଶୁମା? ଏଇଟା ମୋ ଘର, ଆଉ ମୋ ଘର ଛାଡ଼ିକି ମୁଁ କୁଆଡ଼େ ଯିବି? ଦେଖନ୍ତୁ ଶାଶୁମା, ଯାହା ବି ହେଇଛି ସେସବୁ ଭୁଲ। ଆରେ ଏସବୁ କ'ଣ ଶାଶୁମା? ଟିକେ ସାଇଡ୍ ହେଲ, ମୁଁ ଦେଖିକି ଆସେ କ'ଣଟା। This is very bad ଶାଶୁମା। ମୁଁ କ'ଣ ଟିକେ ଆପଣଙ୍କ ଆଖି ସାମ୍ନାରୁ ଚାଲିଗଲି, ଆପଣ ମୋତେ ପୁରାପୁରି ଦୂରେଇ ଦେଲେ। ଯେତେ ଯାହା ହେଲେ ବି ମୁଁ ତ ଆଦିଙ୍କ ସ୍ତ୍ରୀ ଆଉ ଏ ଦାସ ପରିବାରର ବଡ଼ ବୋହୂ। ଆଉ ମୁଁ ଥାଉ ଥାଉ ଆପଣ ମୋ ପାଇଁ ଗୋଟେ ସଉତୁଣୀ ଆଣିବାକୁ ଚିନ୍ତା କରୁଛନ୍ତି? ଆଉ ଏଇଟା କ'ଣ ଠିକ କଥା ଶାଶୁମା? ଛାଡ଼ନ୍ତୁ, ଆପଣ କିଛି ନ କୁହନ୍ତୁ, ମୁଁ ଏ ଘରର ମୁରବୀଙ୍କୁ ପଚାରୁଛି। ଜେଜେମା, ଏଇଟା କ'ଣ ଠିକ କଥା କି? ଜେଜେବାପା କୁଆଡ଼େ ଗଲ? ଜେଜେବାପା, ତମେ ନିଜେ କୁହ, ଏଇଟା କ'ଣ ଠିକ କଥା?
ଜମା ନୁହଁ, ନା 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 ନା, ଇଏ ଯାହା ସବୁ କରୁଛନ୍ତି ରଙ୍ଗ ରଙ୍ଗ ରଙ୍ଗ।
ଶୁଣିଲ ତ ଶାଶୁମା, ଜେଜେବାପା କ'ଣ କହିଲେ? ଘରେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ ଘରକୁ ଆଣିବା ହେଉଛି ଗୋଟେ ବିରାଟ ବଡ଼ ଅପରାଧ। ଆଉ ଏମିତିରେ ବି ଆପଣ ତ ପଢ଼ାଳିଆ ଲୋକ, ସେଥିପାଇଁ କେତେ ଧାରା ଲାଗିବ ସେଇଟା ତ ଆପଣଙ୍କୁ ବେଶ ଭଲ ଭାବରେ ଜଣାଥିବ।
ଏଇ, ତୁ ମତେ ନା ସେ ଧାରା ଫାରା ଦେଖାନି, ଗୋଟେ ଜାବଡ଼ା ମାରିବି ତୋ ସବୁତକ ଧାରା ତୋରି ଉପରେ ଲାଗିଯିବ।
ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଏଇ ଟିକେ ପୂର୍ବରୁ ମୋ ଶାଶୁମାଙ୍କୁ ବୁଝେଇଲି। ଶୁଣ ଶାଶୁମା, ପୁଣି ଥରେ ବୋହୂ ଉପରେ ନିର୍ଯାତନା ଆପଣ କରିବେ? ଶୁଣ ମା, ସେମିତି ଜମାରୁ କରନି। ଆଉ ଏଇ ବୟସରେ ଯଦି ଆପଣ ଯାଇକି ଜେଲରେ ରହିବ ନା, ଲୋକଙ୍କ କାନକୁ କଥାଟା ଭାରି ଖରାପ ଶୁଣିବ। ଛି।
ଏ ମୁକ୍ତି, ତତେ ଲାଗୁନି ତୁ ଟିକେ ଦରକାରରୁ ଅଧିକ ଏଠି କଥାବାର୍ତ୍ତା କରୁଛୁ?
ଆଉ ତତେ ଲାଗୁନି ତୁ ଟିକେ ଏଠି ବେଶୀ ଦିନ ହେଲା ମାଗଣାରେ ବସିକି ଖାଉଛୁ? ଆରେ ମୁଁ ତ ଏ ଘରର ବୋହୂ, ମୋର ଅଧିକାର ଅଛି ଏ ଘରେ ରହିବାର ଆଉ ଖାଇବାର। ହେଲେ ତୁ କ'ଣ ହାଁ ଶେଷରେ ମୋ ସଉତୁଣୀ ହେବାକୁ ଚାଲି ଆସିଲୁ? ଛି। କୁକୁର ଲାଙ୍ଗୁଡ଼ ନା 12 ବର୍ଷ ନଳରେ ପୁରେଇଲେ ବି ସିଧା ହୁଏନି, ସେ କଥା ମୁଁ ଜାଣିଛି। ଆଉ କେବଳ ସେଇଥିପାଇଁ ମୁଁ ନା ତୋ ସହିତ ଯୁକ୍ତି କରିବାକୁ ଜମାରୁ ବି ଚାହୁଁନି। ଆଉ ମୁଁ ଥାଉ ଥାଉ ଆଦିଙ୍କର ସେକେଣ୍ଡ ମ୍ୟାରେଜ ନୋ ଚାନ୍ସ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।